ପୀତାମ୍ବର ଶାଢ଼ୀ କି ରଙ୍ଗେ ଯାଉଛି ଗଡ଼ି, ମୋହିନୀ ମନ୍ତ୍ର ଜାଣେ ସେ ଜାଣେ, କଳା ସେ ଜାଣେ। ସିନ୍ଦୁର ବିନ୍ଦୁ ଲଲାଟେ, ରଙ୍ଗ ଦିଶି ନ ଚମକେ, ନୟନେ ସରୁ ଅଞ୍ଜନ ପାରିଲ କାନକେ। କାଖେ ଯାଚିବେ ତୁଲିକି, କେଡ଼େ ସଜେ ଅଛି ଡାକି, ତହିଁରେ ଆଣିଛି କୋଳି ଭରିକି ବାଡ଼ିରେ। ଶବର ଶବର ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, ଖୋଜେ ରଘୁନାଥ ଚାର ଫେରା ଓ
ତ ବାଲକା ବାଲକି ମାନେ, କୋଳି ଖାଇବାସ୍ ତ କୋଳି? ଓ ତ ପିଲାମାନେ, କୋଳି ଖାଇବାସ୍ ତ କୋଳି?
ଓ ତ ଶବରୀ।
ଓ ସାଆନ୍ତେ।
କୁଆଡ଼େ ଆସିଛୁ?
ସାଆନ୍ତେ, ମୁଁ କୋଳି ବିକିବାକୁ ଆସିଛି।
କୋଳି ବିକିବାକୁ ଆସିଛୁ?
ହଁ ସାଆନ୍ତେ।
ଆଚ୍ଛା, କି କି କୋଳି ଆଣିଛୁ କହିଲୁ?
ତାହେଲେ କହୁଛି ଶୁଣ।
ଆମ୍ବ, ଜାମୁଳ, ନଳ କୋଳି, ଲେମ୍ବୁ, କମଳା, ବରା କୋଳି, ଚାଲର ବଇଁଚ, କନ୍ଦେଇ କ୍ଷୀର, ସରକା କମଳା, ଲେଖନା ଚାର, ଖଜୁରୀ ଚାଉଳ, ଜୁଆ ବାଉଳ, ଆଣିଛି ଯେତେ ଗୋଟି ଗୋଟି କରି କହିବି କେତେ। ଆରେ କୋଳି କହିଲୁ।
ହଁ ସାଆନ୍ତେ।
କୋଳିର ମୂଲ୍ୟ କହିବୁନି?
କୋଳିର ମୂଲ୍ୟ? ତାହେଲେ କହୁଛି ଶୁଣ।
କହିଲୁ। କୋଳିର ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ଇ ଗୁଣ, ସେରକୁ ଦିଗୁଣ ଦେଇ ସାର, ଅଣକୁ ଦିଏ ମୁଁ ଦି ସେର, ସୁଖିଆ ବାତି ଆଣଇ ଯେ, ଚାରି ପୁଞ୍ଜା କୋଳି ଦିଅଇ ତହୁଁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ଶବରୀ।
ସାଆନ୍ତେ।
କୋଳି କହିଲୁ।
ହଁ।
କୋଳିର ମୂଲ୍ୟ କହିଲୁ।
ହଁ।
ବଢିଆ ସୁନ୍ଦର କୋଳି ଆଣିଛୁ। ହେଲେ ତୁ ଭାରି ସୁନ୍ଦର ଦେଖାଯାଉଛୁ।
ସାଆନ୍ତେ, ସତରେ କଣ ମୁଁ ସୁନ୍ଦର ଦେଖାଯାଉଛି?
ହଁ, ବହୁତ ସୁନ୍ଦର ଦେଖାଯାଉଛୁ। ଆଉ ତତେ ଅଧିକ ସୁନ୍ଦର କରିଛି କଣ ଜାଣିଛୁ?
କିଏ?
ତୋର ଡବା।
ଆଚ୍ଛା।
ମାନେ ତୋର ଖୋସା।
ହଁ।
ତୋ ଖୋସାଟା ତୁ ଏତେ ଯତ୍ନରେ ବାନ୍ଧିଛୁ ଯେ ତତେ ଆହୁରି ବିପରୀତ ସୁନ୍ଦର କରିଦଉଛି।
ସାଆନ୍ତେ, ଆପଣଙ୍କର ମୋ ଖୋସା ଉପରେ କେତେ ନଜର ଯେ?
ଖାଲି କଣ ମୁଁ?
ଆଉ?
ଆରେ ଯିଏ ଦେଖିଲେ ବି ମୋହିତ ହେଇଯିବ ତୋ ଖୋସାକୁ ଦେଖିଲେ। ତୋ ଖୋସାର ଚରିତ୍ର ଟିକେ କହିବୁନି?
ଏ ଖୋସାର ଚରିତ୍ର? ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣଇ ନାରୀ, 100 ଚର କାଟି ଦିଏ ନିଆଁରେ, ସଦାୟ ପାଏ ମୋ ବାପା ମେଲିକି, ଗାଈ ବାନ୍ଧଇ ପେଟିକି ପେଟି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଯୋଡ଼ା, 600 ପାଇକ 900 ନାତି, ତାକୁ ରଖିଥାଏ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ରହିବ। ଆରେ ବାହ, ବାହ, ବାହ! ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖସିଯିବ।
ହଁ ସାଆନ୍ତେ।
ଆଚ୍ଛା ଶବରୀ।
ଓ ସାଆନ୍ତେ।
ସବୁ ତ କହିଲୁ।
ହଁ।
ତୋ ନାଁଟା କିସ କହିବୁନି?
ମୋ ନାଁଟା? ତାହେଲେ କହୁଛି ଶୁଣ।
କହିଲୁ। ମଧୁର ବାଳା ଚନ୍ଦ୍ରାନୀ, ନାରୀ ନାୟିକା ସୀମନ୍ତନୀ, ରମତା ମତା ଗିରିଶବତୀ, ବନିତା ଯୋଶୀ ମୋ ପ୍ରିୟବତୀ, ନବମା କିଶୋରୀ, ମୃଗନୟନା ହେମଗୌରୀ, କହୁଛି ସତ ସୁମେଧା ବୋଲି ମୋ ନାମ। ଆରେ ବାହ, ସୁମେଧା, ଅତି ସୁନ୍ଦର ନାଁଟିଏ। ଆଚ୍ଛା ସୁମେଧା।
ସାଆନ୍ତେ।
ସବୁ ତ କହିଲୁ।
ହଁ।
ମତେ କଣ ସେମିତି କୋଳି ପୁଳି ଦେଲେ ହଅନ୍ତାନି?
ସାଆନ୍ତେ।
ହଁ।
ଏ ସୁମେଧା ଶବରୁଣୀ।
ହଁ।
ଗାଁରେ ଖାଲି କୋଳି ଦିଏ।
ସତେ କି?
ସତରେ।
ହଁ।
ହଁ।
ଆରେ, ତୁ ମତେ କୋଳି ପୂଜା ଦେଲେ ମୁଁ ଖାଇସାରିଲା ପରେ ମୁଁ ସମସ୍ତଙ୍କୁ କହନ୍ତିନି, ଏଇ ସୁମେଧା ଶବରୁଣୀ କୋଳି ଆଣିଛି, ଭଲ ଭଲ କୋଳି, ତାଠୁ ରଖ ବୋଲି କହନ୍ତିନି?
ସୁମେଧା ଶବରୁଣୀ ସବୁବେଳେ ଭଲ ଭଲ କୋଳି ଆଣନ୍ତି। ମୁଁ ଦେବି ଯେ, ଯଦି ଆପଣ ଗୋଟେ କାମ କରିଦେବେ।
ହଁ। ତୋର ଗୋଟେ କାମ କରିଦେବି?
ତାହେଲେ ସେମିତି କୋଳି ପୁଞ୍ଜ ଦେବି।
ଆଚ୍ଛା, ତୋର ଗୋଟେ କାମ କରିଦେଲେ ତୁ ମତେ ସେମିତି କୋଳି ପୂଜା ଦେବୁ ନା? ଆଚ୍ଛା, କଣ ତୋର କାମ କରିଦେବି କହିଲୁ?
ସାଆନ୍ତେ, ମୋ ଶବର କୋଉଠି ହଜି ଯାଇଛି। ଯଦି ଆପଣ ତାକୁ ଦେଖେଇ ଦେବେ, ତାହେଲେ ସେମିତି କୋଳି ପୁଞ୍ଜ ଦେବି।
ତୋ ଶବର ହଜି ଯାଇଛି, ଯଦି ତୋ ଶବରକୁ ମୁଁ ଦେଖେଇ ଦିଅନ୍ତି, ତୁ ମତେ ସେମିତି କୋଳି ପୂଜା ଦିଅନ୍ତୁ ନା?
ସାଆନ୍ତେ।
ଆଚ୍ଛା, ତୋ ଶବର ନାଁଟା କିସ କହିଲୁ?
ମୋ ପତି ଚେତନେ ଚନ୍ଦ୍ରମା ଚେତନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ।
ଓ ସାଆନ୍ତେ।
ତୁ କଣ ମୋ ଉପରେ ରାଗିଲୁ?
ଆଉ ରାଗିବି ନାହିଁ।
କାହିଁକି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ପୁରୁଷର ତୁଣ୍ଡରେ ଧରୁଛନ୍ତି କି?
ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ପୁରୁଷ ନା ତୁଣ୍ଡରେ ଧରନ୍ତି?
ନାଇଁ।
ତମ ପଲ୍ଲୀରେ ସିନା ଧରୁନାହାନ୍ତି, ହେଲେ ଆମ ଏ ବଜାରିଆ ଜାଗାରେ ସବୁ ଧରି ଦଉଛନ୍ତି। ଏ ତ କାନ୍ଧରେ ହାତ ପକେଇ ଗଲେଣି, ଆଉ ଧରିବେ କଣ?
ଯୁଗ।
ହଉ, ଠିକ ଅଛି, ତାହେଲେ ଆମେ କେମିତି ଜାଣିବୁ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ, ମୋ ପତି ନାମ ପ୍ରାନ୍ତ ଅକ୍ଷରରେ ବୁଝ ଆପଣ। ପରୀକ୍ଷିତ ଆଗେ କିଏ କହିଲେ? ତିନି ରାଣୀ ଯାକ କିସ ଭୁଞ୍ଜିଲେ? ଏକ ଚକ୍ଷୁ ବୋଲେ ବୋଲନ୍ତି କିସ? କୃଷ୍ଣକୁ ବନରେ କେ କଲା ଗ୍ରାସ? କାହା ଶାପନଳେ ଗନ୍ଧର୍ବ ନାଶ? ସଭାଜନ ମାନେ ଏ ରସେ ରସ କହିବାକୁ ନାହିଁ କ୍ଷମ ହେ। ଏହିପରି ମୋର ଗୁରସ ନାମଟି ସଭାଜନ ମାନେ।
ଆରେ ଶବରୀ।
ସାଆନ୍ତେ।
ତୁ କଣ ସବୁ ମୁଢି ଚୋବେଇଲା ପରି କର କର କରି କହିଲୁ, କିଛି ହେଲେ ବୁଝି ହେଲାନି।
ବୁଝିପାରିଲେନି?
ନା।
ତାହେଲେ ବୁଝେଇ ଦଉଛି।
ବୁଝେଇଲୁ।
ଶୁଣ ହେ ସୁଜନେ, ମୋ ପତି ନାମ। ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ, ପରୀକ୍ଷିତ ଆଗେ ଶୁକ କହିଥିଲେ।
ଏଟାକୁ ଲୋପ କରିଦିଅ।
ଓ ଆସିଲା।
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚରୁ ଭୁଞ୍ଜିଥିଲେ।
ଚଟାକୁ ଲୋପ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା କଣ ଗୋଟେ କଥା? ଆରେ, ଯାହାର ଗୋଟିଏ ଆଖି, ତାକୁ ଗାଁ ଗଣ୍ଡାରେ ଥଟ୍ଟା ମଜାରେ ତାକୁ କଣା ବୋଲି ଡାକନ୍ତି।
କଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କଣ କହୁନା?
ନାଇଁ ଲୋ ସାଆନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲା।
କଟାକୁ ଲୋପ କରିଦିଅ।
କଣ ଆସିଲା?
କାହା ଶାପନଳେ ଗନ୍ଧର୍ବ ନାଶ?
ହର ଶାପନଳେ କନ୍ଦର୍ପ ନାଶ।
ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା କର ନା କର?
ହଁ ଲୋ ସାଆନ୍ତେ।
ଠିକ ଅଛି, ତୁ ସେ ପାଖରେ କୋଳି ବିକୁଥା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ, ଠିକ ଅଛି। ଓ ତ ବାଲକ ବାଲକି ମାନେ, କୋଲ ଖାଇବା ତ କୋଲି।
ନନ୍ଦରେ ନରେ ଶବର ଆସଇ ଧୀରେ, ମତେ ଧରି ଧନୁ ଶର ହେ ରାଧା ରେ। କଟି ତଟେ ଜଙ୍ଘି ଭିଡ଼ି ଖଞ୍ଜିଛି ଚରୁ ଗାଗୁଡ଼ି, ଗଳାରେ ଖାଇ ଚମାଣି ଚାଲନ୍ତି ଧରିରେ। ଶବରୀ ଶବରୀ ବୋଲି ଖୋଜେ ଗ୍ରାମେ ଗ୍ରାମେ ବୁଲି, ଖୋଜି ରଘୁନାଥ ଛାଡ଼ ହେ ରାଧା ରେ। ଆରେ, ତୁ କି ଜାତି ହୋ?
ଶବର ଜାତି ହୋ।
ଶବର ଜାତି?
ଭାଇ।
କୁଆଡ଼େ ଆସିଛୁ?
ମୁଁ ଶବରୀ ହଜି ଯାଇ ତ ଖୋଜିବାକୁ ଆସିଛି।
ତୋ ଶବରୀ ହଜି ଯାଇଛି, ତୁ ଖୋଜିବାକୁ ଆସିଛୁ?
ଭାଇ।
ଆରେ, ତମେ ସବୁ ଏମିତି ହଜା ହଜି ହଉଛ କିଆ, ଖୋଜା ଖୋଜି ହଉଛ?
କାଲି ରାତିରେ ହାଣ୍ଡିଆ ଟିକେ ପିଇ ଦେଇଥିଲି ତ, ସେ ରୁଷିକି କୁଆଡ଼େ ପଳେଇ ଯାଇଛି।
ଏ ସେ ବେକାର କଥା ପଳେଇଲା କାହିଁକି? ଗୋଟେ ଜଡ଼ା ତଳ କାଚଟେ କିଣିକି ଆଣିଥାନ୍ତା, ତୁ ଆସିଲା ଆସିବୁ ଜଗିକି ବସିଥାନ୍ତା, ତୋ ଗୋଡ଼ ହାତ ମାଲିସ କରି ଚିପି ଦେଇଥାନ୍ତା। ନାଇଁ, ବଡ଼ ଗମାତିଆ କଥା କହୁଛୁ। ତାହେଲେ ଆମ ହାଣ୍ଡିଆ ପିଇଦେଲି, ତାକୁ ବାଡ଼େଇଦେଲି, ସେ ପଳେଇଲା।
ଆରେ କାହିଁକି ଏମିତି ହଉଛ? ମଦ ଗୁଡାକ ପିଇକି କାହିଁକି ସ୍ତ୍ରୀ ଲୋକ ଉପରୁ ହାତ ଉଠଉଛ? ଆରେ ମଦ ଖାଇକି କେତେ ଜଣ ମଲେଣି, ତମେ ଆହୁରି ସୁଧୁରୁନ। ଏଇଟା ତମର ଦୋଷ ନାହିଁ ରେ, ଏଇଟା ତମ ସବୁ ବୟସର ଦୋଷ। ତମେ କଣ କରୁଛ ନା, ଛୋଟ ଛୋଟ ବୟସରେ ସବୁ ବାହା ହେଇଯାଉଛ, ଜାଣିପାରୁନ। ଛୋଟ ଛୋଟ ବୟସରେ ବାହା ହେଇପାରୁଛ। ବାହା ହେଇଗଲା ପରେ ରୋଜଗାର ସନ୍ତା କିଛି ନାହିଁ, କଣ ଖାଇବା କଣ କରିବା ଏସବୁ ଧନ୍ଦା ମୁଣ୍ଡରେ ପଶୁଛି। ଘରେ ଦାଦା ବାପା ବୋଉ ଏମିତି ସବୁ ଅଛନ୍ତି, କଣ ଟିକେ କହିଦେଲେ ତୁ ପଳେଇବୁ ମଦ ପିଇବାକୁ, ସେ ପଳେଇବ କହିବ ସ୍ତ୍ରୀ ଲୋକଙ୍କୁ କଣ କହିବ, ମୁଁ ବିଷ ଖାଇବି, ଦୌଡ଼ିଦେବି, ଗାଡ଼ିରେ ଶୋଇବି। ଏଇଟା କଣ ଭଲ? କାହିଁକି ଏମିତି କରୁଛ? ଆରେ ମୋବାଇଲରେ ସବୁ ମୋବାଇଲ କଥା, ଏଇ ମୋବାଇଲରେ କେତେ ଭଲ ଭଲ ଜିନିଷ ଅଛି। ଯେତିକି ଟାଇମ୍ ତମେ ମୋବାଇଲ ଧରୁଛ, ଭଲ ଭଲ ଜିନିଷ କଣ ଦେଖିଲେ ହୁଅନ୍ତାନି? ପାଠ ପଢୁଛ, ପାଠ ପଢା ପିଲା କଣ ଦେଖିଲେ ଭଲ ହୁଅନ୍ତାନି? କେତେ ପାଠ ପଢନ୍ତା, କେତେ ପାଠ ତାର ମୁଣ୍ଡ ରୁହନ୍ତା। ସେଟାକୁ ଦେଖୁନ, ଫାଲତୁ ଜିନିଷଟାକୁ ଦଉଛି, ସେଟାକୁ ଦେଖୁଛ। କାହିଁକି ହଉଛ? କଣ ପାଇଁ ଏମିତି କରୁଛ? ଆରେ ସ୍ତ୍ରୀକୁ ସ୍ତ୍ରୀ ପରି ରଖେ। ଦେଖୁଛୁ ନା ନାଇଁ ମୋବାଇଲ କେତେ ଭାଇରାଲ ହଉଛି, ସ୍ତ୍ରୀ ଗୁଡାକ ସବୁ
ଓ ତ ଶବର।
ଓ ତୁ।
କିସ୍ ପାଇଁ ଡକାଇଲ?
ତାହେଲେ କହୁଛି ଶୁଣବା।
ଶୁଣ ନବନାଗରୀ, କେତେ ମୁଁ ଡାକି କିଏ କରି ଶବରୀ ନବନାଗରୀ ଲୋ, ଡାକ ନ ଶୁଭିଲା ମୋରି ଶବରୀ ଲୋ। ପରେ ଗୁହି ନିୟମ କରିଲୁ ଦେହ ଛୁଇଁ ଶବରରେ ନବ ନଗରରେ, କେଉଁଠାରେ ଥିଲୁ ଯାଇ ଶବରରେ? କୋଠାରେ ରାଜି ନାହିଁ, ଆଜି ମୁଁ ଯାଉଛି ବାବାଜୀ ଭୋଇ ଶବରିଲ ନବ ନାଗରିଲ, ମନ ମୋର ଦେଖ ତୁଇ ଶବରିଲ।
ମା ବାପ ଠିକି ନାହିଁ ଜାଳ ଜାତ ପିଲା ତୁରେ ଦୁଇ ଶବରରେ ନବସାଗରରେ ଚାଳ ଦେଉ ଦୁଇ ଶବରରେ।
କଣ କହିଲୁ ଶବରୀ? ମୁଁ ଜାରଜ ପିଲା।
ହଁ, ତୁ ଜାରଜ ପିଲା।
ମୁଁ ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
ଜାରଜ ପିଲା।
ଗୋପେ କହି ସମର କିମ୍ବା କରୁ ହରବର କଦଳୀ ତଳିଲା ପରି କୁତି ଦେବୀ ବିରାଜରେ ଗୋରୁ ତୁଟା ହୋଇଲା ଗୋରୁ ତୁଟା ବୋଲି ଏ ଜାଳ ବାର ବୋଲିଲା ଗୋରୁ ତୁଟା ବୋଲି। ଖଣ୍ଡିଆ ଖଣ୍ଡିଗୁଣିଆ ଖଳ ବୁଦ୍ଧି କେତେ କରୁ ଖଡୁ ମୁଠା ଖାଇଗଲୁ ଖିଟା ଚୋର କପା ଖିଟା ଚୋର କପା ଏ ସାଇ ମେରା ତତେ ମାତାରି ଖିଟା ଚୋର କପା। ଗାଲେଇ ଫାଲେଇଲ ଗାଲ ତୋର ଭାଙ୍ଗି ରହି ଗୋଡ଼ ଧରି ଦେବି ଚିରି ଗୋଧି ପରି କରି ଗାଲେ ଦାଗ ଦେଇ ଗାଲେ ଦାଗ ଦେଇ ଏ ଗୋଧି ପରି ବୁଝାଇବି ସାଇ ଜାଣି ଗାଲେ ଦାଗ ଦେଇ। କେଳି ମୁହିଁ ପାରୁବିଲ ଟେକି ନେଇଛି ହାଡ଼ି ଟିକେ ନ କଲୁ ଲାଜ ଟାଣ କରି ଟୋକି ପିଠା ଖାଇ ଟୋକି ପିଠା ଖାଇ ଏ ଠାକୁରକୁ ମେଲେ ଛାଡ଼ି ଦେବି ନାହିଁ ଟୋକି ପିଠା ଖାଇ। ଚନ୍ଦ୍ରବାଜି ସୈତାନରେ ଠେଙ୍ଗା ଖାଇ କରମାନ ଟାଣା ଦୁଇ ଚାରି ମାରି ମୁଣ୍ଡ ଦିବି କଡ଼ା କରି ଖାଇବୁ ନାହିଁ ଖାଇବୁ ନାହିଁ ଏ ଟିକେ ନାହିଁ। କିରେ କରୁଣାକର?
ହଁ ସାଆନ୍ତେ।
କଣ ଚଟୁ ପିଠା ଖାଇ ଦେଇଥିଲା କି?
ହଁ।
ହଁ, ଲୁଚି ଖାଇ ଦେଇଥିଲା?
ହଁ, ଲୁଚିକି ଖାଉଥିଲା।
ଆଚ୍ଛା, ଚଟୁ ପିଠା ବୋଲେ ଲୁଚେଇକି ଖାଇ ଦେଇଛି ନାଇଁ କି?
କେମିତି ଖାଇଲି ମୁଁ ଜାଣିନି, ଲୁଚିକି ଖାଉଥିଲା ଦେଖିଦେଇଛି।
ଆଚ୍ଛା, ହେଲେ ତମେ କଳି ଝଗଡ଼ା ଲାଗିଦବ ନା ବୁଝା ସୁଝା ହେଇଯିବ?
ନାଇଁ, ବୁଝା ସୁଝା ହେଇକି ଯିବୁ।
ବୁଝା ସୁଝା ହେଇଯିବ?
ହଁ।
ଆଉ ବୁଝେଇ ଦିଅ।
ଚାଲ ଶବରୀ, ଆମେ ଘରକୁ ଯିବା।
ନା, ମୁଁ ଯିବିନି।
ତୁ ପୁଣି କଣ ପାଇଁ ଯିବୁନି?
ଗୋଟେ କଥା ଅଛି।
ତୋର ପୁଣି କି କଥା?
କଥା ତ ଅଛି, ଆଉ କି କଥା?
କି କଥା କହୁନୁ?
କହିବି?
ହଁ।
ଏ ସଂସାର ମଧ୍ୟ ଯେତେ ସ୍ତ୍ରୀ ଜାତି ଅଛନ୍ତି ଆଉ ପୁରୁଷ ଜାତି ଅଛନ୍ତି, ତମ ପୁରୁଷ ଜାତିଟା ବଡ ନା ଆମ ସ୍ତ୍ରୀ ଜାତିଟା ବଡ?
ହଁ। ଆଚ୍ଛା। ହଁ। ଆମ ପୁରୁଷ ଜାତିଟା ବଡ।
କିଏ କହିଲା?
ମୁଁ କହିଲି।
ମୁଁ କହୁଛି ପରା ଆମ ବଡ ବୋଲି।
ମୁଁ କହୁଛି ଆମ ପୁରୁଷ ଜାତି ବଡ ବୋଲି।
ପଚାରିଦବା ନା?
ପଚାରିଦବା।
ପଚାରିଦବା ନା?
ପଚାରିଦବା। ପଚାର।
ଠିଆ ଠିଆ ହେ।
ପଚାର।
ମା ମାଉସୀ ମାନଙ୍କୁ ନିବେଦନ ମୋର, ନାରୀ ଜାତି ବଡ଼ ବୋଲି ଜାଣନ୍ତି ସଂସାର। ମା ମାଉସୀ ମାନଙ୍କୁ କରୁଅଛି ଆନନ୍ଦ ମନରେ ସବେ ଦିଅ ହୁଳହୁଳି।
କେତେ ବଡ?
ତୁ ସେଠି ଛିଡ଼ା ହେଇ, ମୁଁ ମୋ ଭାଇନାମାନଙ୍କୁ ପଚାରୁଛି।
ହଁ, ପଚାରେ।
ତୁ ଛିଡ଼ା ହେଇ।
ଭାଇନା ମାନଙ୍କୁ ମୋର ଏହି ନିବେଦନ, ସାରଥି ସଭା ମତେ ଦେଲା ଅପମାନ। ଭାଇନା ମାନଙ୍କୁ ମୋର କରୁଅଛି ଅଳି, ହରି ବୋଲ ସମୟରେ ଦିଅ କରତାଳି। ଏ ପାଖର ହରି ବୋଲ ସେ ପାଖକୁ ନାହିଁ, ସେ ପାଖର କରତାଳି ଏ ପାଖକୁ ନାହିଁ। ଭାଇନା ମାନଙ୍କୁ କରୁଅଛି ମୁଇଁ, ହରି ବୋଲ ନଦେଲେ ତ ଠାକୁରଙ୍କ ଦୁଇ।
ଦେଖିଲୁ ନା ଶବରୀ, ଆମ ପୁରୁଷ ଏତେ ବଡ଼।
ହଁ, ଜଣା ପଡୁଛି।
ହଁ।
ବାଇ ଚଢେଇ କହିଲା ଭଳିଆ।
ହଁ।
ବୋଉଲୋ।
ହଁ ଲୋ।
ମୁଁ ଯୋଉ ଡାଳରେ ବସିନି, ସେ ଡାଳ ଖାଲି ଲହ ଲହ ହଉଛି।
ହଁ। ହଁ।
ତା ବୋଉ ତାକୁ କଣ ଜାଣିଛୁ ନା?
କଣ କହିଲା?
ପୁଅରେ, ତୋ ଗୋଡ ଆଡେ ଜଣା ପଡୁଛି।
ହଁ।
ଚାଲ ଚାଲ, ପଳେଇ ପଳେଇବା।
ହଉ ଚାଲ।
ଚାଲ।